ଦେଖିବା ଚାଲ, ଦିନର ସକାଳଟାରେ ଆମ ବାଡ଼ିର ଚୁର ପଇଛି। ଇଏ ଚୁର ନୁହେଁ ଭାଇ, ଚୁରୁଣିଟେ। ଚୁରୁଣି, ଆମ ବାଡ଼ିରେ କ'ଣ କରୁଛୁ? ଜହ୍ନି ତୋଳିକି ନେଇଯିବ, ଆମେ କ'ଣ ଖାଇବୁ? ଦେଖ ଏ ଚୁର ଚାଲ। ପୁଣି ଦେଖାନି, ଆମ ବାଡ଼ିରୁ କେତେ ନେଇଛୁ। ଅନା ବେ, ଆମ ବାଡ଼ିରୁ ସବୁ ଏତିକି ତୋଳି ପକେଇଛି। ଆଜି କହିମି, ଚାଲ ଘର କତର, ତତେ ଆଜି ଧରା ପକେଇକି ମାଡ଼ ଖୋଇମି। ଗଛର ଏତିକି ପେଢ଼ା ତୋଳିକି ଘିନି ଆଇଛି। ଯିବୁ କୋଉଠି? ଯିବୁ ମାମୁଁ କତିକି ଯିବୁ? ତ ମାମୁଁ ହାତ ରାକ୍ଷୀ ବାନ୍ଧିବୁ କି ତୁ? କିଏ କିଏ ଯିବ? ମତେ ନବୁ ନା? ମତେ ନବୁ ନା? ଏଇ, ମତେ ନବୁ ନା? କୋଉ ତାରେ ଯିବା? ଯିବ ମାମୁଁ ଘରକୁ? କାହା ସାଙ୍ଗରେ ଯିବ? ମା ପୁଅ ବାହାରିଗଲେ ମାମୁଁ ଘର। ମାମୁଁ କତିକି ଯିବୁ? କିଏ ନେଇକି ଯିବ? କାକା। ଟାଏ କରିଦେ, ହାଏ କରିଦେଲୁ, ହାଏ କରିଦେଲୁ, ହାଏ ହାଏ ହାଏ। ଫ୍ଲାଇଂ କିସ୍ ଦେଇଦେଲୁ, ଫ୍ଲାଇଂ କିସ୍। ତୁ ଢିସ ମୁଗ ନା, ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍ ଦେ, ଫ୍ଲାଇଂ କିସ୍ ଦଉନୁ। ମାମୁଁ ଦେଇଗଲୁ, ମାମୁଁ ଦେଇଗଲୁ। ତୁ ଚକ ଆଣିବୁ ନା? ଆଣିବୁ? ମା ପୁଅ ବାହାରିଗଲେ ରାକ୍ଷୀ ବାନ୍ଧିବା ପାଇଁ ତାଙ୍କ ମାମୁଁ ଘରକୁ। ଆମର ଆଜି ଗଙ୍ଗା ପାଚଲ ହବ, ସେଥିପାଇଁ ପରିବା କଟା ହେଇକି ରହିଛି। ଏକ ସାରୁ, ଜହ୍ନି, ଆଳୁ, ପୁଇନାଡ଼ି, ବୋଇତାଳୁ, ବାଇଗଣ, ଭେଣ୍ଡି ସବୁ ପଡ଼ିକି ତା ଦେହରେ ଦହି ପଡ଼ିକି ପାଚଲ ହେବ। ତ ଚାଲନ୍ତୁ, କେମିତି କ'ଣ ହେଉଛି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ତାକୁ ଏବେ ଚୁଲି ଲଗେଇ ଦେଇକି ମୁଁ ବସେଇ ଦେଇଛି ପରିବା ସବୁ। ତରକାରୀ ଫୁଟିଗଲାଣି। ଭେଣ୍ଡି ଏପଟରେ ବସେଇଛି, ଭାଜିକି ପକେଇନି। ହେଲାଣି, ଆ ଦେହରେ ବାଇଗଣ ପକେଇଦେବା। ପକେଇ ଦେଇକି ଆକୁ ଏବେ ଘୋଡ଼ାଇ ଦେବା। ବାଇଗଣ ସିଝିଗଲାଣି, ଏବେ ଆ ଦେହରେ ଭେଣ୍ଡି ପକେଇଦେବା। ଆକୁ ଏବେ ସବୁ ଭଲ ଭାବେ ମିଶେଇଦେବା। ଆମର ଏବେ ପରିବା ସିଝିଗଲାଣି, ଆ ଦେହରେ ଏବେ ଦହିକି ଦେଇଦେବା। ଦହି ଦେଇଦେବା। ଦେଇ ସାରିଲା ପରେ ଆକୁ ଏମିତି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆକୁ ଉପରେ ଘୋଡ଼େଇ ଦେବା ଫୁଟିବା ପାଇଁ। ଦହି ଫୁଟି ଆସିଲା ପରେ ଏବେ କିଛି ଭୃଷୁଙ୍ଗା ପତ୍ର ଆଉ ତେଜପତ୍ର ପକାଇଦେବା। ପକାଇ ସାରିକି ଘୋଡ଼େଇ ଦେବା। ମୁଁ ଏବେ ପରିବା ସିଝେଇ ଦେଲି। ଆମ ବୋଉ ଆସିଲେ ତରକାରୀ ବଘାରିବା ପାଇଁ, କାରଣ ଆମ ବୋଉଙ୍କ ହାତରେ ବହୁତ ଟେଷ୍ଟ ଲାଗେ। ଆଉ କେଉଁ କେଉଁମାନଙ୍କ ଘରେ ଏମିତି ଗଙ୍ଗା ପାଚଲ ହୁଏ, ପ୍ଲିଜ୍ କମେଣ୍ଟ କର। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।